Welcome back to new vlog. ତ କାଲିର ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଭାଇ, ଆମେ ଯାଉଛୁ ଜୟପୁର ଭାଇମାନେ, ରାଜସ୍ଥାନ ଜୟପୁରକୁ ଆମେ ଯାଉଛୁ ବୁଲିବା ପାଇଁ। ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଅଛୁ ଆଉ ଆମ ଟ୍ରେନ୍ ଏବେ ଆସିକି ପହଞ୍ଚିବ ଭାଇମାନେ। ଆଉ ଭାଇମାନେ, ଟୋଟାଲି ଆମର 1800 କିଲୋମିଟର ଏଇଠୁ ଆମେ ଭୁବନେଶ୍ୱର ଯାଜପୁରକୁ 1800, ଜୟପୁରକୁ 1800 କିଲୋମିଟର ଭାଇମାନେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଦିନ ଗୋଟେ ରାତି ଲାଗିଯିବ ଭାଇ ପହଞ୍ଚିବା ପାଇଁ ଏଠି। ତ ଚାଲ ଯାଉ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ତ ଆମ ଟ୍ରେନ୍ ଏବେ ଆସିକି ପହଞ୍ଚିବ, ତ ଚାଲନ୍ତୁ ଯିବା ସେଠିକି। ଏବେ ଟାଇମ୍ ହେଇଛି 8ଟା ଆଉ ଆମର ଟ୍ରେନ୍ ଭାଇ ଛାଡ଼ି ଦେଇଛି ଭୁବନେଶ୍ୱରରୁ। Let's go. Okay guys, ଆମ ଟ୍ରେନ୍ଟା ଏବେ ଏଇଠି ଅଟକିଛି ଆଉ ଭାଇମାନେ ଏଇଠି ପୁରା ବଙ୍କେଇକି ଅଛି ଭାଇ, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁଛି। ଆଉ ପର ନେକ୍ସଟ ଷ୍ଟେସନ୍ ଅଛି ଭାଇ ଢେଙ୍କାନାଳ। ଦେଖିପାରୁଥିବ ଆମ ଟ୍ରେନ୍ଟା ଭାଇ ପୁରା ବଙ୍କେଇକି ଅଛି। ଏଇ ଭିଡ଼ିଓଟା ଯେତେବେଳେ ଚାଲିବ ଟ୍ରେନ୍ଟା ମସ୍ତ ଲାଗିବ, ଷ୍ଟାଟସ୍ ପଡ଼ିବ ଏଇଟା। ଭାଇମାନେ ଦେଖିପାରୁଥିବେ, ଏଇଟା ଆମ ଢେଙ୍କାନାଳ ଷ୍ଟେସନ୍ ଏଇଠି। ଭାଇମାନେ ଯାଇକି ଆମ ସିଟ୍ରେ ବସି ପଡ଼ିବା, କାରଣ ବହୁତ ଢେଙ୍କାନାଳ ଷ୍ଟେସନ୍ ବହୁତ ଭିଡ଼ ଅଛି ଭାଇ, ନହେଲେ ଆମ ସିଟ୍ରେ କିଏ ବସି ପଡ଼ିବା। ଦେଖିପାରୁଥିବ ଭାଇମାନେ, ତ ଚାଲ ଆମେ ଯାଇକି ସିଟ୍ରେ ନେଇ ବସି ପଡ଼ିବା।
ତ ଗାଇଜ, ଆମେ ଏଠି ଆସି ଦେଖିଲା ବେଳକୁ ଭାଇ ଆମ ସିଟ୍ ଅଲରେଡ଼ି କବ୍ଜା ହେଇଯାଇଛି। ଏଇ ପିଲାଟା କବ୍ଜା କରିଦେଇଛି ଆମ ସିଟ୍।
ଭାଇକି ଦେଖିବ ତ ଭାଇ ଆମର ହେଇଛନ୍ତି କ୍ୟାପ୍ଟେନ୍ ଭାଇ, ମାନେ ଆମ ପିଲାମାନଙ୍କୁ ସବୁ ସମ୍ଭାଳିକି ନେଇକି ଯାଉଛନ୍ତି, ୱାକି ଟକି ଧରିକି ଭାଇ ରଳା କରୁଛନ୍ତି ଭାଇ ଟୋଟାଲି।
ତ ଭାଇମାନେ ଦେଖିବା ତ ଆମର ଏଠି ପ୍ରଫେସନାଲ୍ ଫଟୋଗ୍ରାଫି ଚାଲିଛି ମୋର ଏଠି ବ୍ଲଗିଂ ସହିତ।
ତ ଏଠି ଏବେ ମିଲ୍ ଅର୍ଡ଼ର ହେଉଛି ଖରାବେଳ ପାଇଁ, ଖରାବେଳ ମିଲ୍ ଅର୍ଡ଼ର ହେବ। ତ ଭାଇ ଅନୁଗୁଳ ଷ୍ଟେସନ୍ ପହଞ୍ଚି ଯାଇଛି ଏବେ। କି ଅନୁଗୁଳ ସବସ୍କ୍ରାଇବର ମୁଁ ଅଛି ଭାଇ ମାନେ କମେଣ୍ଟ କର, ଅନୁଗୁଳରୁ କିଏ ଦେଖ ମୋ ବ୍ଲଗ୍। ଫାଇନାଲି ଅନୁଗୁଳ ଷ୍ଟେସନ୍ ବି ଛାଡ଼ି ସାରିଲାଣି ଭାଇମାନେ। ଆଉ ଭାଇ ସବୁ ଷ୍ଟେସନ୍ 2-2 ମିନିଟ୍ ରହୁଛି, କିନ୍ତୁ ଭାଇମାନେ ଆମର ସମ୍ବଲପୁରରେ ଟୋଟାଲି 20 ମିନିଟ୍ ରହିବ। ସେଠି ଲଞ୍ଚ ଫଞ୍ଚ କରିବାର ଅଛି, ସେଥିପାଇଁ ଭାଇମାନେ ଏଠି 20 ମିନିଟ୍ ରହିବ ସମ୍ବଲପୁର ଷ୍ଟେସନ୍। କିନ୍ତୁ ଆଉ ଯେତିକି ଷ୍ଟେସନ୍ ଭାଇ ସବୁ ଜମା 2 ମିନିଟ୍ ହେଇକା ରହୁଛି, ଦେଖି ଛାଡ଼ି ଦେଉଛି ଭାଇ।
ତ ଅନୁଗୁଳ ଷ୍ଟେସନରୁ ମୁଁ ଗୋଟେ ମିଠା ଦହି ନେଇ ଆସିଛି, ଯେଉଁଟାର ପ୍ରାଇସ୍ ଥିଲା 30 ଟଙ୍କା, କିନ୍ତୁ ଟେଷ୍ଟ ଭଲ ଥିଲା।
ଠିକ୍ ଅଛି, ଏବେ ଆସିକି ଆମେ ପହଞ୍ଚି ତାଳଚେରରେ। ଆଉ ଭାଇମାନେ ଆମର ଲଞ୍ଚ ହେବ ସମ୍ବଲପୁରରେ। ସମ୍ବଲପୁରରେ ପହଞ୍ଚୁ ପହଞ୍ଚୁ ଗୋଟେ ସାଢ଼େ ଗୋଟେ ହେଇଯିବ। ତ ଭାଇମାନେ ଲଞ୍ଚ ରେଡ଼ି ସବୁ କିଛି ହେଇଗଲା। ତ ଭାଇମାନେ ଏବେ ଗୋଟେ ସିନେମାଟିକ୍ ହେଇଯାଉ, ସେଇଟା ବି ଆଇଫୋନ୍ରେ ସିନେମାଟିକ୍ ଭାଇ। ଏଇନା ଯେଉଁ ଭିଡ଼ିଓଟା ହେବ ସେଇଟା ଆଇଫୋନ୍ 14 ପ୍ରୋରେ ହେବ। ତ ଚାଲନ୍ତୁ ସିନେମାଟିକ୍ ଏନ୍ଜୟ କରନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସିଧା ସମ୍ବଲପୁର। ଫାଇନାଲି ଆମେ ଆସିକି ସମ୍ବଲପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ପହଞ୍ଚିବାର ଥିଲା ତ 12ଟା ବେଳେ ଭାଇ, କିନ୍ତୁ ପହଞ୍ଚାଇଲା 12:30। ତ ଏଇଠି ରହିବ ଆମର ଟ୍ରେନ୍ଟା 20 ମିନିଟ୍, ତ ତଳକୁ ଯିବା ଏବେ। ଫାଇନାଲି ଆସିକି ଆମେ ସମ୍ବଲପୁର ପହଞ୍ଚି ଯାଇଛୁ ଭାଇମାନେ। ଆଉ ସମ୍ବଲପୁରରେ ଆମ ଟ୍ରେନ୍ଟା ରହିବ ଟୋଟାଲି ଭାଇ 20 ମିନିଟ୍ ରହିବ। ତ 20 ମିନିଟ୍ ଟିକେ ବୁଲାବୁଲି କରିବା, ଦେଇକି ଯିବା ଏଠୁ। ଆଉ ଚିପ୍ସ ଫିପ୍ସ ଟିକେ ଧରି ଦେଇଥିବ ବାଟରେ ଖାଇବା ପାଇଁ। ଆଉ ଇଏ ରହିଲା ଭାଇ ଆମ ଟ୍ରେନ୍, ଏତିକି ଲମ୍ବା। ଆମେ ବସୁଛୁ ଏଇ ବଗିଟାରେ ଭାଇ ଆମେ ବସୁଛୁ। ତ ଆମ ସମ୍ବଲପୁର ଜଙ୍କସନ୍, ଏ ବଡ଼ ଟ୍ରେନ୍ ଭୁବନେଶ୍ୱର ଏଇକା ବଡ଼ଟା ଟିକେ ଅଛି, ଛାଡ଼। ଏନିୱେ ମୁଁ ଆକ୍ଚୁଆଲି ଖୋଜୁଛି ଗୋଟେ ଚିପ୍ସ ଫିପ୍ସ ଦୋକାନ ଭାଇ, କିନ୍ତୁ ଚିପ୍ସ ଫିପ୍ସ ଦୋକାନ ଏପଟେ ନାହିଁ ବୋଧେ, ସେପଟେ ସବୁ ଅଛି। ତ ଛାଡ଼, ଆଉ ଅଲଗା କେଉଁ ଷ୍ଟେସନ୍ ନେଇଯିବା। ଏବେ ଯିବା ଟ୍ରେନ୍ ଭିତରକୁ, ଛାଡ଼ିବ ଆମ ଟ୍ରେନ୍।
ତ ଗାଇଜ, ସମ୍ବଲପୁରରୁ ଆମର ଅର୍ଡ଼ର ହେଇଥିବା ଖାଇବା ବି ଆସିଯାଇଛି ଆଉ ଦେଖନ୍ତୁ ଷ୍ଟାଇଲରେ ପ୍ୟାକିଂ ହେଇଛି। ଆଉ ଖାଇବା ରୂପ ଦେଖି ଆପଣମାନେ ଜାଣିପାରୁଥିବେ ଭାଇ ଟେଷ୍ଟ କେମିତି ହେଇଥିବ। ଖାଲି ବଞ୍ଚିବା ପାଇଁ ଖାଇବା କଥା ଟ୍ରେନ୍ରେ, ନହେଲେ ଭାଇ ଟ୍ରେନ୍ ଖାଇବା ବହୁତ ହି ଖରାପ।
ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଉପରେ ମୁଁ ଶୋଇପଡ଼ୁଛି। ତ ଭାଇ ଏକାଥରେ ଉଠିକି ଆପଣ ସବୁ ଦେଖାଉଛି। Bye.
Many, many minutes later.
Okay guys, ଏବେ ଟାଇମ୍ ଅଛି 5ଟା 42। ଆଉ ଭାଇମାନେ ଆମେ ସେ ବିଲାପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏଇଠି ଭାଇ ସମ୍ବଲପୁର ଏଠି ବି 20 ମିନିଟ୍ ଟ୍ରେନ୍ଟା ରହିବ।
ଭାଇମାନେ, କିଛି ଟିକେ ଏଥର ଚିପ୍ସ ଫିପ୍ସ ନେଇକି ଆସିବା। ଆରଥର ତ ଦୋକାନ ପାଇଲେ ଲାଗିଯିବ। ତ ଇଏ ଆମ ବିଲାପୁର ଷ୍ଟେସନ ଭାଇମାନେ। ଆଉ ଭାଇ ଦେଖ, ଏଠି କେତେ ଭିଡ଼। ଜିନିଷ ଗୁଡ଼ା ସବୁ ବୋଧେ ଟ୍ରେନ୍ରେ ଯିବ, ଆମ ଟ୍ରେନ୍ରେ ବୋଧେ ଯିବନି। ଆଉ ଭିଡ଼ ବି ଅଛି ଭାଇମାନେ। ଦୋକାନ ଗୋଟେ ଦରକାର ଭାଇ। ପାଇଁ ବିଲାରପୁରରେ ଆମେ ଓହ୍ଲେଇ ପଡ଼ୁଛୁ। ଆଉ ଭାଇ ଯିବା ଆଗେ ଚିପ୍ସ ଫିପ୍ସ ଟିକେ ନେଇକି ଆସିବା, ତାପରେ ନେଇ ଯେଉଁ କଥାବାର୍ତ୍ତା। ନହେଲେ ଭାଇ ଆରଥର ଆଜ୍ଞା ମିଳିବନି ସମ୍ବଲପୁର ଭଳିଆ। ଦୋକାନ ଆସି ପହଞ୍ଚିଛୁ ଭାଇ। 10 ଟଙ୍କିଆ ଏଗୁଡ଼ାକୁ ଭାଇ 20 ଟଙ୍କା ନେଉଛନ୍ତି ଭାଇ, ଲୁଟ୍ରେ ଭାଇ। ସେ ସମୋସା ନେଇ ଆସିଛି ଭାଇ ମାନେ, ଦୁଇଟା ସମୋସା ଭାଇ 30 ଟଙ୍କା ଭାଇ, 30 ଟଙ୍କା। କହିଲା ଜଲ୍ଦି ଖାଲି ଖାଇଦେବା କଥା, ଜଲ୍ଦି ଖାଇଦେବା। ଦେଖ, ଟ୍ରେନ୍ ଆମର ଛାଡ଼ିବ। ଆଉ ଟ୍ରେନ୍ଟା ଭାଇ ଏଇଠି ଅଛି। ଜଲ୍ଦି ଯିବା ଭାଇମାନେ, ଆମର ଟ୍ରେନ୍ ଛାଡ଼ିବ ବୋଲି ଫୋନ୍ ଦେଇ ସାରିଲାଣି ଭାଇ। ବହୁତ କମ୍ ସମୟ ରହିଲା ଭାଇ, 20 ମିନିଟ୍ ଆକ୍ଚୁଆଲି ରହିବା କଥା, ବହୁତ କମ୍ ସମୟ ରହିଲା। ତ ଚାଲ ଯିବା, ଏବେ ଚଢ଼ିଯିବା ଟ୍ରେନ୍ରେ। ଫାଇନାଲି ବିର୍ଲାପୁର ଷ୍ଟେସନ୍ ଆମର ଛାଡ଼ି ଦେଇଛି ଭାଇମାନେ। ତ ଭାଇ ଏଠୁ ଭୁବନେଶ୍ୱର ଟୋଟାଲ୍ ଆମର 600 କିଲୋମିଟର କମ୍ପ୍ଲିଟ୍ କରିସାରିଛି। ଟ୍ରେନ୍ରେ ରହିବା ଭାଇ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ପ୍ରୋବ୍ଲେମ୍ ହେଲା ଖାଇବାଟା ତାର ଭାଇ। ଖାଇବାଟା ବହୁତ କଷ୍ଟଲି ହେଇଯାଉଛି ଭାଇ। ଏଠି ଯେଉଁ ଖାଇବା ଭାଇ, ବହୁତ ପେଟ ଖରାପ ହେଇଯିବ ଯଦି ଏଇ ଜିନିଷ ଖାଇବ। ଆଉ ଜୋମାଟୋ ଫୋମାଟୋରୁ ମଗେଇ ବି ହେଉନି, ଏ ଆଖପାଖରେ ଭଲ ହୋଟେଲ ବି ନାହିଁ ନା, ସେଇଥିପାଇଁ। ତ ଦେଖାଯାଉ ରାତିଟା କିନ୍ତୁ ଆମେ ପ୍ଲାନିଂ କରୁଛୁ ଭାଇମାନେ ବାହାରୁ ମଗେଇବୁ ବୋଲିକି ଜୋମାଟୋରୁ। ଗୋଟେ ହୋଟେଲରେ ଅଛି ନେକ୍ସଟ ଷ୍ଟେସନରେ, ଗୋଟେ କେଉଁ ଷ୍ଟେସନ ମନେ ପଡ଼ୁନି ଗାଇଜ୍, ସେଇ ଷ୍ଟେସନରେ ରହିବ ଗାଡ଼ି, ସେଇଠି ଆସିକି ଆମ ଜୋମାଟୋ ବାଲା ଦେଇଦେବ ଭାଇ। ଏମିତିକି ଆମ ଭୁବନେଶ୍ୱର ଏଇଠିକୁ 600 କିଲୋମିଟର କମ୍ପ୍ଲିଟ୍ କରିସାରିଛି। ତ ଭାଇମାନେ ଆହୁରି 1200 କିଲୋମିଟର ଅଛି, ମାନେ ଆଜି ରାତିର କାଲି ସନ୍ଧ୍ୟା 3ଟା 4ଟା ସୁଦ୍ଧା ଆମେ ବୋଧେ ପହଞ୍ଚିଯିବୁ ଭାଇ ଜୟପୁରରେ। ଦେଖାଯାଉ କ'ଣ ହେଉଛି। ଆଉ ଆଜି ରାତିଟା ଭାଇ ମାନେ ଆମର ଯିବ ଟ୍ରେନ୍ରେ ଭାଇ। ଫାର୍ଷ୍ଟ ଟାଇମ୍ ମୋ ରାତିରେ ଟ୍ରେନ୍ଟା ଯିବ କଟିବ ଭାଇ। ଖାଲି ଆମ ପିଲାଙ୍କ ପାଖକୁ କେମିତି ମଜାମସ୍ତି କରୁଛନ୍ତି ଦେଖିବା, ଚାଲ let's go। ଆମ ପିଲାମାନେ ସବୁ ଏଇଠି ବସିଛନ୍ତି। ପିଲାମାନେ, କେମିତି ଲାଗୁଛି ଟ୍ରିପ୍, କେମିତି ଲାଗୁଛି କୁହନ୍ତୁ? ଆମ ବ୍ଲଗ ଭାରି କଷ୍ଟଦାୟକ।
ଭାଇ, ଆଉ ଯୋଉ ସ୍ମେଲ ହଉଛି ନା।
ଆପଣ ଲାଟ୍ରିନ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମ ଯେଉଁ ଟ୍ରେନ୍ ଲାଟ୍ରିନ୍ ବିଷୟରେ?
ଗାର୍ଡେନ ଗାର୍ଡେନ ଲାଟ୍ରିନରେ ପୁରା ଗାର୍ଡେନ ଗାର୍ଡେନ।
ଆଚ୍ଛା।
ବୁଲର ପୁରା ଗାର୍ଡେନ ଗାର୍ଡେନ।
ନା ସେଥିରୁ ପାଣି ବାହାରୁଛି ନା ମୁତିଲାଠୁ ପାଣି।
ହଗିଲା ବେଳକୁ ବି ଯାଉନି।
ତ ଭାଇମାନେ ଦେଖିପାରୁଥିବ, ରାତି ହେଇଗଲାଣି, ସେଥିପାଇଁ ଭାଇ ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିସାରିଛି। ତ ଚାଲ ଯିବା, ଏବେ ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ଭାଇମାନେ। ତ ଦେଖିବ ତ ଭାଇମାନେ, ଆଜି ଆମର ଡିନର ଅଛି ଅଣ୍ଡା ତରକାରୀ ଆଉ ଭାତ ଭାଇମାନେ। ଆଉ ଏଇଟା ସ୍ୱିଗିରୁ ମଗା ହେଇଛି। ଦେଖାଯାଉ ଆର ଟେଷ୍ଟ କେମିତି ରହୁଛି ଭାଇମାନେ। ତ ଦେଖିପାରୁଥିବ, ଅଣ୍ଡା ସହିତ ଭାତ ସହିତ ଗୋଟେ ଖଟାଟେ ବି ଦିଆହେଇଛି, ଟଙ୍କାକିଆ ଖଟା। ତ ଯାକ ଭାଇମାନେ ପଛେ ମୁଁ ଖାଇକି ଦେଖିଲି ଭାଇମାନେ, କିନ୍ତୁ ଅଣ୍ଡା ତରକାରୀଟା ଠିକ୍ ଲାଗିଥିଲା, କିନ୍ତୁ ଟ୍ରେନ୍ଠୁ ତ ଭଲ ଥିଲା। ଓକେ ଗାଇଜ୍, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କ ସହିତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭାଇମାନେ, କାଲିର ବ୍ଲଗ୍ ଜମା ମିସ୍ କରିବେନି। ଆମର କାଲି ହେଲା ଡେ 2 ଭାଇ ଜୟପୁର ଯିବାର। ଆଉ ଭାଇମାନେ, କାଲିର କେମିତି କ'ଣ ମଜାମସ୍ତି ହେଲା ସବୁ ଦେଖିପାରିବେ। ଆଉ ଭାଇମାନେ, ଆମେ କାଲି ହିଁ ଜୟପୁରରେ ପହଞ୍ଚିବୁ। ଆଉ ସେଠି ଯାଇକି ଆମେ କ'ଣ କ'ଣ କଲୁ ସବୁ ଦେଖିବା ପାଇଁ ଆମ ନେକ୍ସଟ ବ୍ଲଗ୍ ଦେଖନ୍ତୁ। ସେଇ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ।